ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ଏକ୍ଜାମ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2023 ଦେଇଥିଲେ, ଆଜି ସିଲେକ୍ସନ ଲିଷ୍ଟ ଆପଣଙ୍କର ବାହାରିବ। ଆପଣ ସିଲେକ୍ସନ ହେଲା ପରେ କେମିତି ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ, ଆସନ୍ତୁ ଆଜି ଭିଡ଼ିଓ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ସିଲେକ୍ସନ ଲିଷ୍ଟ ଆସିବ, ଆପଣ pg.samsodisha.gov.in ୱେବସାଇଟକୁ ଆସିଯିବେ। ଏଠାରେ ଆପଣଙ୍କୁ ସିଲେକ୍ସନ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସିଲେକ୍ସନ ଷ୍ଟାଟସ୍ ଦେଖିଦେବେ। ଯଦି ଆପଣ ସିଲେକ୍ସନ ହେଇଛନ୍ତି, ତେବେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ନେକ୍ସଟ ପେଜକୁ ଆସିଯିବେ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ, ଯାହା ଆପଣ ଯେତେବେଳେ ରେଜିଷ୍ଟ୍ରେସନ କଲାବେଳେ ଦେଇଥିଲେ, ମୋବାଇଲ ନମ୍ବର ଆଉ ପାସୱାର୍ଡ ଆପଣ ଏଣ୍ଟ୍ରି କରିବେ। ତାପରେ ଏଇ କ୍ୟାପଚାଟିକୁ ଫିଲ୍ କରିକି ଲଗ୍ଇନ୍ କରିଦେବେ। ଯଦି ପାସୱାର୍ଡ ପାସୋରି ଯାଇଛନ୍ତି, ଭୁଲି ଯାଇଛନ୍ତି, ତେବେ ଫରଗେଟ୍ ପାସୱାର୍ଡ ଉପରେ କ୍ଲିକ୍ କରିକି ରିସେଟ୍ କରିନେବେ। ଏଠାରେ ଆପଣ ମୋବାଇଲ ନମ୍ବର, ପାସୱାର୍ଡ ଆଉ କ୍ୟାପଚା କୋଡ ଫିଲ୍ କରି ଲଗ୍ଇନ୍ କଲା ପରେ ଆପଣ ଆପଣଙ୍କର ଡ୍ୟାସବୋର୍ଡକୁ ଆସିଯିବେ। ସେଠାରେ ଡାଉନଲୋଡ ଇଣ୍ଟିମେସନ ଲେଟର ଭାବରେ ଗୋଟିଏ ଅପସନ ଆସିବ। ସେଠାରେ କ୍ଲିକ୍ କରିକି ଆପଣ ଆପଣଙ୍କର ଇଣ୍ଟିମେସନ ଲେଟର ଡାଉନଲୋଡ କରିପାରିବେ, ଯାହାକି ଆପଣଙ୍କର କାଉନସିଲିଂ ବେଳେ ଆପଣଙ୍କୁ ଆବଶ୍ୟକ ପଡ଼ିପାରେ। ଦେଖନ୍ତୁ, ଏହିପରି ଭାବରେ ଜାଣିପାରିଲେ ତ ଆପଣ କେମିତି ସିଲେକ୍ସନ ଲିଷ୍ଟ ଦେଖିବେ ଆଉ ଇଣ୍ଟିମେସନ ଲେଟର ଡାଉନଲୋଡ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥି ମାନଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।